ରାଜ୍ୟ କ୍ୟାବିନେଟ୍ରେ ପାଞ୍ଚଟି ମେଗା ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ରାଜ୍ୟବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ପ୍ରାଥମିକତା ଦେଇଛନ୍ତି ରାଜ୍ୟ ସରକାର। ଓମ୍ବାଡସି ଯୋଜନାରେ ମୟୂରଭଞ୍ଜ ଜିଲ୍ଲାରେ ଦୁଇଟି ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ଇପିସି ନଦେବା କାର୍ଯ୍ୟକ୍ରମ ମାଧ୍ୟମରେ କାର୍ଯ୍ୟକାରୀ କରିବାର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏହି ପ୍ରକଳ୍ପ ଦ୍ୱାରା କପ୍ତିପଦା, ସମାଖୁଣ୍ଟା, ବାରିପଦା, ସାରସକଣା, କୁଳିଆଣା ଏବଂ ବାଙ୍ଗିରପୋଷି ଅଧୀନରେ ଥିବା ଶତାଧିକ ଗାଁକୁ ଯୋଗାଇ ଦିଆଯିବ ବିଶୁଦ୍ଧ ପାନୀୟ ଜଳ। ଏଥିପାଇଁ ହୋଇଥିବା ବ୍ୟୟବରାଦକୁ ଅନୁମୋଦନ କରିଛି ରାଜ୍ୟ କ୍ୟାବିନେଟ୍। ସେହିଭଳି ଜେଏମ୍ଏମ୍ ଯୋଜନାରେ କଟକ ଜିଲ୍ଲାରେ ଗୋଟିଏ ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଜିଲ୍ଲାର ବାଙ୍କି, ଡମପଡ଼ା ଏବଂ ବାରଙ୍ଗ ଅଧୀନରେ ଥିବା 133ଟି ଗାଁକୁ ବିଶୁଦ୍ଧ ପାଣି ଯୋଗାଇ ଦିଆଯିବ। ସେହିଭଳି ସମ୍ବଲପୁର ଜିଲ୍ଲାର ଚୁଜୁମରା, ମାନେଶ୍ୱର, ନାକଟିଦେଉଳ ଏବଂ ରେଢ଼ାଖୋଲ ବ୍ଲକ ଅଧୀନରେ ଥିବା 43 ପଞ୍ଚାୟତକୁ ପାନୀୟ ଜଳ ଯୋଗାଣ ପାଇଁ ଦୁଇଟି ମେଗା ପାନୀୟ ଜଳ ପ୍ରକଳ୍ପକୁ ଅନୁମୋଦନ ମିଳିଛି। 24 ମାସ ଭିତରେ ପ୍ରକଳ୍ପ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରହିଛି। ଏଥିସହିତ ଭୁବନେଶ୍ୱର ଆଇଆଇଟିକୁ 618 ଏକର 66 ଡେସିମେଲ ଜମି ଯୋଗାଇ ଦେବା ନେଇ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ଏହି ଜମି ବିନା ମୂଲ୍ୟରେ ଯୋଗାଇ ଦିଆଯିବ। ଏନ୍ଆଇଏଫ୍ଟିକୁ 10 ଏକର ଜମି ଏବଂ ଭିତ୍ତିଭୂମି ବିକାଶ ପାଇଁ 58.65 କୋଟି ଟଙ୍କା ପ୍ରଦାନ କରାଯିବ। ସେହିଭଳି ଓପିଏସ୍ସି ଜରିଆରେ ଅବକାରୀ ବିଭାଗର ଉପ ଅବକାରୀ ଅଧୀକ୍ଷକଙ୍କୁ ନିଯୁକ୍ତି ଦିଆଯିବା ନେଇ ନିଷ୍ପତ୍ତି ନିଆଯାଇଛି।
କ୍ୟାବିନେଟ୍ ଆଜି ପାଞ୍ଚ ଗୋଟି major pipe water supply scheme ଯେଉଁ ଟେଣ୍ଡର କରାହେଇଥିଲା, ତାକୁ ଆଜି ଆପ୍ରୁଭ୍ କରିଛନ୍ତି। ସେଇ ପ୍ରୋଜେକ୍ଟ ଗୁଡ଼ିକ ହେଲା, ପ୍ରଥମ ପ୍ରୋଜେକ୍ଟ ମୟୂରଭଞ୍ଜ ଜିଲ୍ଲାର ଶ୍ୟାମାଖୁଣ୍ଟା ଏବଂ ବାରିପଦା ବ୍ଲକର 25ଟି ଗ୍ରାମ ପଞ୍ଚାୟତର 222ଟି ଗାଁକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ଯେଉଁ ଟେଣ୍ଡର କରାହେଇଥିଲା, ପ୍ରାୟ 1,48,000 ଲୋକ ଏଥିରେ ବେନିଫିଟ୍ ପାଇବେ ଏବଂ ଦୁଇଟି mega pipe water supply project Baripada ଏବଂ ଶ୍ୟାମାଖୁଣ୍ଟା ବ୍ଲକରେ କରାଯିବ। ରାଜ୍ୟ କ୍ୟାବିନେଟ୍ ଭୁବନେଶ୍ୱରରେ ଯେଉଁ ଆମର ଏନ୍ଆଇଏଫ୍ଟି ବା ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଫ୍ୟାସନ୍ ଟେକ୍ନୋଲୋଜିର କ୍ୟାମ୍ପସ୍ ଅଛି, ତା ପାଇଁ ରାଜ୍ୟ ସରକାର ପ୍ରାୟ 10 ଏକର ଜମି ଏବଂ 58.65 କୋଟି ଟଙ୍କା ଆଗରୁ ଯୋଗାଇ ଦେଇଥିଲେ। ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଏକ୍ସ ପୋଷ୍ଟ ଫ୍ୟାକ୍ଟୋ ଆପ୍ରୁଭାଲ କରିଛନ୍ତି। ତା ବ୍ୟତୀତ ଏନ୍ଆଇଏଫ୍ଟି କ୍ୟାମ୍ପସ୍ ପାଇଁ ତା ପାଖରେ ଥିବା ଆହୁରି 2 ଏକର ଜମିକୁ ବିନା ପ୍ରିମିୟମରେ, ବିନା ମୂଲ୍ୟରେ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର, ରାଜ୍ୟ କ୍ୟାବିନେଟ୍ ଆଜି ନିଷ୍ପତ୍ତି ନେଇଛନ୍ତି ଏବଂ ସେ ଜମିର ମୂଲ୍ୟ 4 କୋଟି 58 ଲକ୍ଷ ଟଙ୍କା ରାଜ୍ୟ ସରକାର ଇଡକୋକୁ ପେମେଣ୍ଟ କରିବେ। ଆଜି ରାଜ୍ୟ କ୍ୟାବିନେଟ୍ ଆଉ ଗୋଟେ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ଏକ୍ସାଇଜ ସର୍ଭିସ ଗ୍ରୁପ ବି ଯେଉଁ ଡିଏସ୍ପି, ତାଙ୍କ Deputy Superintendent of Excise post, ଯେଉଁଟାକି 40% ଡାଇରେକ୍ଟ ରିକ୍ରୁଟମେଣ୍ଟରେ ଆସନ୍ତି, ତାକୁ ଓପିଏସ୍ସି ମାଧ୍ୟମରେ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ଯେଉଁ ସିଡ୍ୟୁଲ୍ 1 ଅଛି, ସିଡ୍ୟୁଲ୍ 1ରେ ତାକୁ ଇନକ୍ଲୁଡ୍ କରାଯିବ ଏବଂ ଭବିଷ୍ୟତରେ ଯେଉଁ ଓଡ଼ିଶା ସିଭିଲ ସର୍ଭିସ ଯେଉଁ Combined Competitive Recruitment Examination Rule ଅଛି 1991, ତା ଜରିଆରେ ଯେଉଁ Deputy Superintendent of Excise direct ରିକ୍ରୁଟମେଣ୍ଟରେ ଯେଉଁମାନେ ଆସିବେ, ସେମାନଙ୍କର ରିକ୍ରୁଟମେଣ୍ଟ କରାଯିବ। ସେଭଳି ଆଜି ରାଜ୍ୟ କ୍ୟାବିନେଟ୍ ଓଡ଼ିଶା ନନ୍ ଗଭର୍ଣ୍ଣମେଣ୍ଟ ଉପଶାସ୍ତ୍ରୀ and Shastri College Grants in Aid Order 2009ର ମଧ୍ୟ ଆମେଣ୍ଡମେଣ୍ଟ କରିଛନ୍ତି। ସେଭଳି ଆଜି ହାୟର ଏଜୁକେସନ ଡିପାର୍ଟମେଣ୍ଟର ଯେଉଁ ପ୍ରପୋଜାଲ ଥିଲା, ନୂଆ grant in order Odisha Non Government Colleges, Junior Colleges, Higher Secondary School Grant in Order 2022, ଏଥିରେ ଯେଉଁମାନେ 2004 ଗ୍ରାଣ୍ଟ ଇନ୍ ଅର୍ଡରରେ ଯେଉଁମାନେ ଲେଫ୍ଟ ଆଉଟ୍ ହେଇଯାଇଥିଲେ, ସେମାନଙ୍କୁ ଇନକ୍ଲୁଡ୍ କରିବା ପାଇଁ ଏ ଗ୍ରାଣ୍ଟ ଇନ୍ ଅର୍ଡର ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି।